ପାଇଖାନା ପାଇଛି।
ସବୁ କାମ କରିଛନ୍ତି।
ନାଇଁ, ସେମିତି ରାସ୍ତାଘାଟ ତ ଏଇଟା ତ କ'ଣ ପ୍ରୋବ୍ଲେମ୍ ଥିବ, କିନ୍ତୁ ରାସ୍ତାଘାଟ ତ ହେଇ ମାନେ ଭଲ ଅଛି ସବୁଆଡ଼େ। ଏଇ ଯେଉଁ ରାସ୍ତା ଗୁଡ଼ା ଖୋଳା ହେଇଛି।
ପାଇଖାନା ଆମେ ପ୍ରାୟ କମ୍ପ୍ଲିଟ୍ କରୁଛୁ, ଆଉ 125ଟି ଲାଟ୍ରିନ୍ ବାକି ଥିଲା ଆମ ପଞ୍ଚାୟତରେ। ଏବେ 125 ଜଣଙ୍କୁ ୱାର୍କ ଅର୍ଡ଼ର ଦେଇଦେଇଛୁ, ତାଙ୍କ କାର୍ଯ୍ୟ ସେ ଆରମ୍ଭ କରିବେ। ଆଉ ସେମାନେ ପର୍ସନାଲ୍ ତାଙ୍କ ଆରମ୍ଭ କରିବେ। ସେତେବେଳେ ଯେଉଁ NGO ମାଧ୍ୟମରେ ହେଉଥିଲା, ଏବେ NGO ମାଧ୍ୟମରେ କରିବେ, ସେ ତାଙ୍କର ବ୍ୟକ୍ତିଗତ ଭାବେ କରିବେ।
ମୁଁ ଘର ପାଇଛି, ମାନେ ଚାଉଳ ବ୍ୟବସ୍ଥା କରିଛି, ପାଣି ପାଇପ୍ ସବୁ କରିଛି, ସବୁ ସୁବିଧା କରିଛି। ମୁଁ ପାଇଖାନା ପାଇଛି।
ସବୁ କାମ କରିଛନ୍ତି। ପଞ୍ଚାୟତ ରାସ୍ତା ଯେତିକି, ଶିକ୍ଷାନୁଷ୍ଠାନ ସବୁଠିକି ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଏକମାତ୍ର ଏଇଟା RD ରାସ୍ତା ବୋଲି କରିପାରୁନାହାନ୍ତି, ତାଙ୍କ ହାତରେ ନାହିଁ। ଆଉ ନହେଲେ ପଞ୍ଚାୟତ ମାଧ୍ୟମରେ ଯାହା ହେଉଛି ସବୁ ଠିକ୍ ଚଲେଇଛନ୍ତି। ସେସବୁ ଟଙ୍କା ମାଗିବାରେ ସେ ନାହିଁ। ତା ସେ ଓଲଟି ରାତି ଅଧରେ ଯଦି ଡାକାଯାଏ, ଆସ ମେଡ଼ିକାଲ ଯିବା, ତା ପକେଟରୁ ଖର୍ଚ୍ଚ କରିକି ଗାଡ଼ି ଭଡ଼ା କରିକି ନେଇକି ଯାଉଛନ୍ତି। ଆଉ କାହାରି ଠାରୁ 5 ପଇସା କୌଣସି ଅନୁଷ୍ଠାନ ଯେଉଁ କାମ କରେଇଦେବି କହିକି 5 ପଇସା ଖାଇବାର ସେମିତି ନାହିଁ। ହଁ, ତାକୁ ସମର୍ଥନ କରିବି।
ହଁ, ସିଏ ବହୁତ ଉନ୍ନତିମୂଳକ କାମ କରୁଛନ୍ତି, ଭଲ କାମ କରୁଛନ୍ତି ବି। ମାନେ ଆଜିକି ସେ 20 ବର୍ଷ ଭଳିଆ ହେବ ସେ ମାନେ ଏଇ କଣ୍ଟାବାଡ଼ ପଞ୍ଚାୟତର ସରପଞ୍ଚ ହେଇ ଆସୁଛନ୍ତି। ମାନେ ସେମିତି ରାସ୍ତାଘାଟ ତ ଏଇଟା ତ କ'ଣ ପ୍ରୋବ୍ଲେମ୍ ଥିବ, କିନ୍ତୁ ରାସ୍ତାଘାଟ ତ ହେଇ ମାନେ ଭଲ ଅଛି ସବୁଆଡ଼େ। ଏଇ ଯେଉଁ ରାସ୍ତା ଗୁଡ଼ା ଖୋଳା ହେଇଛି, ମାନେ ଆଡି ରାସ୍ତା ବି ଅଛି, ମାନେ ସେପଟେ ବି ପିଚୁ ହେଇଯାଇଛି, ସେପଟେ ବି ପିଚୁ ହେଇଯାଇଛି। ଏଇ ଯେଉଁ ରାସ୍ତାର ପାଣି ପାଇପ୍ ଗୁଡ଼ା ଗଲା ଖୋଳାଖୋଳି ହେଇକି, ଏଇଟା ଟିକେ ଖରାପ ହେଇଯାଇଛି। ଆଉ ମାନେ ଯୋଜନା ସବୁ ପ୍ରତ୍ୟେକ ପରିବାରକୁ ଠିକ୍ ଭାବରେ ପହଞ୍ଚି ପାରୁଛି। ଏମାନଙ୍କର ଏଇ ଇନ୍ଦିରା ଆବାସ ଏବେ ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଯେଉଁ 3000 ଲେଖା, ଯେଉଁମାନଙ୍କ ଆକାଉଣ୍ଟକୁ ନ ଆସିଛି ସେମାନଙ୍କୁ ତାଙ୍କ ମାଧ୍ୟମରେ ବି ଆପ୍ଲିକେସନ୍ ଦିଆ ହେଇକି ଦିଆହେଉଛି। ନାଇଁ, ସେମିତି ଆମ ଏ କଣ୍ଟାବାଡ଼ ପଞ୍ଚାୟତର ସରପଞ୍ଚ ସେମିତି ସେ ନୁହନ୍ତି, କାହାଠୁ ବି ଟଙ୍କାଟେ ନିଅନ୍ତିନି। ପକେଟରୁ ଦରକାର ପଡ଼ିଲେ ସେ ଖର୍ଚ୍ଚ ବାର୍ଚ୍ଚ କରିକି ସମସ୍ତଙ୍କ ପାଇଁ ସୁଯୋଗ। ନାଇଁ, ପ୍ରକୃତରେ କହିବାକୁ ଗଲେ କଣ୍ଟାବାଡ଼ ପଞ୍ଚାୟତରେ ଯେମିତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଣ୍ଟାବାଡ଼ ପଞ୍ଚାୟତରେ ସେ ପ୍ରଶାନ୍ତ ବେହେରାକୁ ଛାଡ଼ିଦେଲେ ଆଉ ବି ଲୋକ ଜନସେବା ପାଇପାରିବେନି।
80% କାମ ପ୍ରାୟ ପୂରଣ ହେଇଛି, ଆଉ 20% କାମ ବାକି ଅଛି। ପାଇଖାନା ଆମେ ପ୍ରାୟ କମ୍ପ୍ଲିଟ୍ କରୁଛୁ, ଆଉ 125ଟି ଲାଟ୍ରିନ୍ ବାକି ଥିଲା ଆମ ପଞ୍ଚାୟତରେ। ଏବେ 125 ଜଣଙ୍କୁ ୱାର୍କ ଅର୍ଡ଼ର ଦେଇଦେଇଛୁ, ତାଙ୍କ କାର୍ଯ୍ୟ ସେ ଆରମ୍ଭ କରିବେ। ଆଉ ସେମାନେ ପର୍ସନାଲ୍ ତାଙ୍କ ଆରମ୍ଭ କରିବେ। ସେତେବେଳେ ଯେଉଁ NGO ମାଧ୍ୟମରେ ହେଉଥିଲା, ଏବେ NGO ମାଧ୍ୟମରେ କରିବେ, ସେ ତାଙ୍କର ବ୍ୟକ୍ତିଗତ ଭାବେ କରିବେ। ମୋର 2002 ରାଜନୀତିରେ ମୁଁ ପ୍ରଥମେ ପ୍ରତିନିଧିତ୍ୱ କଲି କଣ୍ଟାବାଡ଼ ପଞ୍ଚାୟତରେ। ଦୀର୍ଘ 20 ବର୍ଷ ମୋର ରାଜନୀତି ପ୍ରତିଦ୍ୱନ୍ଦ୍ୱିତା ହେଇଛି। ମୋ ଜୀବନରେ ଯଦି ମୋ ପଞ୍ଚାୟତରେ ମୋ ବିରୋଧୀ ହୁଅନ୍ତୁ କିମ୍ବା ମୋର ନିଜ ଦଳର କର୍ମୀ ହୁଅନ୍ତୁ, ଯଦି କହିବେ 100 ଟଙ୍କା କେଉଁଠୁ ମୁଁ ନେଇଛି, ସେଇଦିନ ରାଜନୀତି ମୁଁ ସନ୍ନ୍ୟାସ ନେବି। ସେଇଟା ମୋର ରାଜନୀତିରେ, ମୋର ବ୍ୟକ୍ତିଗତ ଜୀବନରେ ମୁଁ କହୁଛି, ସେଇଟା ମୋର, ମୁଁ ଶପଥ କରିଛି ମୁଁ କାହାଠୁ ଲାଞ୍ଚ ନେବି। କିନ୍ତୁ ପ୍ରତିକ୍ରିୟା ନିଶ୍ଚୟ ବିରୋଧୀ ଦଳ ତ ସକ୍ରିୟ ଅଛନ୍ତି ସବୁ, କାରଣ ବିରୋଧୀ ଦଳ ନଥିଲେ ମଧ୍ୟ ରାଜନୀତି ଗୋଟେ ପାଖି ହେଇଯିବ। ତେଣୁ ବିରୋଧୀ ତାଙ୍କର ନିଶ୍ଚୟ ତାଙ୍କର ସେ କହିବେ, ତାଙ୍କର ଯାହା ଆମେ ଲାଞ୍ଚ ନେଲେ କହିବେ, ନନେଲେ ମଧ୍ୟ କହିବେ, ତାଙ୍କର କହିବା ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ମୋ ଜୀବନ ସେ କଥା ହେଇନି। ଆମେ ତ ଆମର ଆମେ ଗୋଟିଏ ସବୁ ପଞ୍ଚାୟତରେ ଏବେ ପାର୍କ କରାଯାଉଛି, ତେଣୁ ମୋର ଏଇଟା ପ୍ରଥମ ଟାର୍ଗେଟ୍। ଆମେ ଜାଗା ସିଲେକ୍ସନ୍ କରିଛୁ, ଯଦି ପୁଣି ଆଗାମୀରେ ସେ ସୁଯୋଗ ମିଳେ ତାହେଲେ ପ୍ରଥମ ସେ ପାର୍କ ଟିକେ ପ୍ରାଧାନ୍ୟ ଦେବୁ ଏବଂ କଲ୍ୟାଣ ମଣ୍ଡପ ଷ୍ଟାର୍ଟ ହେଇଛି 10 ଲକ୍ଷ ଟଙ୍କା କାମ, ତାକୁ ପୂର୍ଣ୍ଣାଙ୍ଗ। ତେଣୁ ମୁଁ କେବେ ନିଜକୁ କେବେ 4 ଥର ଭିତରେ କେବେ କ୍ୟାଣ୍ଡିଡେଟ୍ ହେବାକୁ କହିନି, ଲୋକମାନଙ୍କର ଯାହା ମତ ନିଏ ସେଇ ଅନୁସାରେ ମୁଁ ଯାଏ। ଯଦି ଭଗବାନଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କ ଆଶୀର୍ବାଦ ରହେ, ଦେଖିବା ଯଦି ତା ସମୟ କହେ। ମୁଁ ସଦାବେଳେ ତ ଗୋଟିଏ କଥା କହେ, ଏବେ ମଧ୍ୟ ସେ ପଞ୍ଚାୟତବାସୀଙ୍କୁ କହୁଛି, ଗୋଟିଏ ଏମିତି ବ୍ୟକ୍ତିତ୍ୱ ବାଛନ୍ତୁ ଯେ ସଦା ସର୍ବଦା ଆପଣଙ୍କ ପାଖରେ ଥିବ।